ବଡ଼ସାହି ନିର୍ବାଚନ ମଣ୍ଡଳୀର ଏକ ମାଇଲଖୁଣ୍ଟ ସାଜିଲେ ସମାଜସେବୀ ଦମ୍ପତି। ବିଦ୍ୟାର୍ଥୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଇଏଏସ୍, ଓଏଏସ୍ ଓ ବ୍ୟାଙ୍କିଂ ପୁସ୍ତକ ବଣ୍ଟନ କଲେ ସମାଜସେବୀ ବିକାଶ ଚନ୍ଦ୍ର ସେଠୀ ଓ ମିଲି ସେଠୀ। ବେତନଟୀ ଗରିବ ଛାତ୍ରଛାତ୍ରୀଙ୍କୁ ଆଇଏଏସ୍, ଓଏଏସ୍ ଓ ବ୍ୟାଙ୍କିଂ ପୁସ୍ତକ ବଣ୍ଟନ କଲେ ସମାଜସେବୀ ଦମ୍ପତି ବିକାଶ ଚନ୍ଦ୍ର ସେଠୀ ଓ ମିଲି ସେଠୀ। ବଡ଼ସାହି ନିର୍ବାଚନ ମଣ୍ଡଳୀର ଏକ ମାଇଲଖୁଣ୍ଟ ସାଜିଲେ ସମାଜସେବୀ ଦମ୍ପତି। ମୟୁରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଅର୍ଥ ଅଭାବରୁ ବହୁ ଗରିବ ମେଧାବୀ ଛାତ୍ରଛାତ୍ରୀ ଓଏଏସ୍ ଏବଂ ଆଇଏଏସ୍ ଭଳି କ୍ୟାରିୟର ଗଢ଼ିବା ପାଇଁ ସ୍ୱପ୍ନ ଏକ ସ୍ୱପ୍ନ ହୋଇ ରହିଯାଉଛି। ପିଲାଙ୍କୁ ପାଠ ପଢ଼ାଇ ବଡ଼ ଅଫିସର କରିବା ସ୍ୱପ୍ନ କେବଳ ସୀମିତ ହୋଇ ରହିଯାଉଛି। ଜଣେ ଆଇଏଏସ୍ କିମ୍ବା ଓଏଏସ୍ ଅଫିସର ହେବାର ପ୍ରଗାଢ଼ ଇଚ୍ଛା ସତ୍ତ୍ୱେ ପରିବାରର ଆର୍ଥିକ ଅନାଟନ ଯୋଗୁଁ ଏହାକୁ କ୍ୟାରିୟର ଭାବେ ଗଢ଼ିବା ପାଇଁ ମନ ବଳାଉଥିଲେ ହେଁ ତାହା ପୂରଣ ହୋଇପାରୁନାହିଁ। କିଛି କ୍ଷେତ୍ରରେ ଆତ୍ମବିଶ୍ୱାସ। ଆଇଏଏସ୍ ଏବଂ ଓଏଏସ୍କୁ ଏକ ଜଟିଳ ପାଠ୍ୟକ୍ରମ ଥିବାରୁ ଏହାର ପୁସ୍ତକ ଗୁଡ଼ିକର ମୂଲ୍ୟ ଅନେକ। ମୟୁରଭଞ୍ଜ ଜିଲ୍ଲାର ଅନେକ ମେଧାବୀ ଛାତ୍ରଛାତ୍ରୀ ଏହି ପୁସ୍ତକ କ୍ରୟ କରି ପାଠ ପଢ଼ିବା ସମ୍ଭବପର ହୋଇପାରୁନାହିଁ। ଏହି ପରିପ୍ରେକ୍ଷୀରେ ମୟୁରଭଞ୍ଜର ବଡ଼ସାହି ନିର୍ବାଚନ ମଣ୍ଡଳୀର ମେଧାବୀ ପିଲାଙ୍କୁ ଆଇଏଏସ୍ ଓ ଓଏଏସ୍ କ୍ୟାରିୟର ଗଢ଼ିବା ପାଇଁ ଅତି ପରିଚିତ ସମାଜସେବୀ ବିକାଶ ଚନ୍ଦ୍ର ସେଠୀ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ଗୁରୁବାର ଦିନ ଶ୍ରୀ ସେଠୀ ପଞ୍ଚାୟତ ସମିତି ମହାବିଦ୍ୟାଳୟ ବଡ଼ସାହିର 120 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଚୟନ କରି ତାଙ୍କୁ କ୍ୟାରିୟର ଗଢ଼ିବାରେ ସହାୟକ ହେଉଥିବା ଓପିଏସ୍ସି, ୟୁପିଏସ୍ସି, ବ୍ୟାଙ୍କିଂ, ଏଏସ୍ଓ, ସିଭିଲ ଓ ଅନ୍ୟାନ୍ୟ ପୁସ୍ତକ ବଣ୍ଟନ କରିଥିଲେ। ବଡ଼ସାହି ମହାବିଦ୍ୟାଳୟର ପ୍ରିନ୍ସିପାଲ ପ୍ରଦୀପ କୁମାର ପଣ୍ଡା ଓ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ ମେଧାବୀ ଛାତ୍ରଛାତ୍ରୀ ଚୟନ କରାଯାଇ ପୁସ୍ତକ ବଣ୍ଟନ କରାଯାଇଥିଲା। ପୁସ୍ତକ ବଣ୍ଟନ ପରେ ପିଲାଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ ମିଲି ସେଠୀ। ଶ୍ରୀ ସେଠୀ ତାଙ୍କ ବକ୍ତବ୍ୟରେ କହିଥିଲେ, ସେ ଅତିଶୀଘ୍ର ଏକ କୋଚିଂ ସେଣ୍ଟର ଖୋଲିବାକୁ ଯାଉଛନ୍ତି, ଯେଉଁଠାରେ ମେଧାବୀ ଛାତ୍ରଛାତ୍ରୀଙ୍କ ବିନାମୂଲ୍ୟରେ ଆଇଏଏସ୍ ଓ ଓଏଏସ୍ ପାଠ୍ୟକ୍ରମ ସହ ଅନ୍ୟାନ୍ୟ ବିଷୟରେ ତାଲିମ ଦେବେ। ବିଦ୍ୟାର୍ଥୀ ତାଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟିଛି।
ପ୍ରୋବ୍ଲେମ୍ ପାଇଁ ଯେଉଁ ପଢ଼ିବା ପାଇଁ ବହୁତ ଅସୁବିଧା ହୁଏ। ଯାହା ହଉ, ବିକାଶ ସାର୍ ବହି ଯୋଗାଇ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି। ମୁଁ ବହୁତ ଖୁସିରେ ପାଠ ପଢ଼ିବି ଏବଂ ମୋ ଲାଇଫରେ ସକ୍ସେସ୍ ହେବା ପାଇଁ ଇଜି ହେବ ମୋତେ ସେସବୁ ପାଇଁ।
ପାଇଲୁ ଆଉ ଯାହାଦ୍ୱାରା ଅନେକ ଛୁଆ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ନୂଆ ମାଧ୍ୟମ ପାଇଲେ।
କ'ଣ ତାଙ୍କୁ କେମିତି ଧନ୍ୟବାଦ ଦେବା ପାଇଁ ଚାହିଁବେ ତାଙ୍କର ଏ ପ୍ରୟାସ?
ଆଜ୍ଞା ସାର୍, ଆଜ୍ଞା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆଶା କରୁଛୁ ସେ ଆହୁରି ଆଗକୁ ଏମିତି କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଛୁଆ ସବୁ ତାଙ୍କ ସ୍ୱପ୍ନକୁ ଆଗେଇ ଯିବାରେ କିଛି ସାହାଯ୍ୟ ସୁବିଧା ହେବ।
ପ୍ରକ୍ରିୟାଟା ପ୍ରାୟ ତାଙ୍କର ଗୋଟେ ଅଧୁରା ସ୍ୱପ୍ନ ଥିଲା। ମୋତେ 6 ମାସ ଆଗରୁ ତାଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା ଧର୍ମଶାଳାରେ। ସେ ତିନିଟା କଲେଜର ପିଲାମାନଙ୍କୁ ଡାକିଥିଲେ ଏବଂ ମନ୍ତ୍ରୀ ଆମର ସୁଦାମ ମାରାଣ୍ଡି ବି ଆସିବାର ଥିଲା, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ପାଇଁ ସେଇଟା କ୍ୟାନସେଲ୍ ଥିଲା। ତାପରେ ସିଏ ମୋତେ ତିନି ଚାରି ଥର କହିଛନ୍ତି, କ'ଣ କରିବା ପଣ୍ଡାବାବୁ, ଟିକେ ମୋର ରହିଗଲା। ମୁଁ କହିଲି, ସାର୍, ଦେଖିବା, ସୁବିଧା ହେଲେ ହେବ। କିନ୍ତୁ ଆଜି ବହି ବଣ୍ଟନ ପିଲାମାନଙ୍କୁ 10ଟା ପାଖରୁ କହିଲା ପରେ ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା ବହୁ ମାତ୍ରାରେ ଖେଳିଯାଇଛି। ସେମାନେ ସବୁ ଅପେକ୍ଷା କରି ରହିଛନ୍ତି। ସାର୍ ଯେତେବେଳେ ସିଂଚାରେ ପହଞ୍ଚିଲେ, ମୁଁ ରହିଯାଅ, ଆଉ ଖାଲି 15 ମିନିଟ୍ ତ ରହିଛନ୍ତି। IAS, OAS, IPS, bank PO, ଆପଣଙ୍କର ଏଲାଇଡ଼, ଷ୍ଟେନୋ, ବିଭିନ୍ନ ପ୍ରକାର ବହି ଦେଇଛନ୍ତି। ଯେ ପିଲାର ଦକ୍ଷତା ଯେତିକି, ସେ ପିଲା ସେଇ ମାତ୍ରାରେ ବହି ନେଇଛନ୍ତି। ଓଏଏସ୍ ବି ନେଇଛନ୍ତି, ଆଇଏଏସ୍ ବି ନେଇଛନ୍ତି। ଯଦି ଏ ସ୍ୱପ୍ନ ସାକାର ହେଲା, ତାହେଲେ ସାର୍ଙ୍କୁ ନିଶ୍ଚିତ ଭାବରେ ଶ୍ରେୟ କଲେଜ ଦେବ।
ତାଙ୍କର ଯେଉଁ।